ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଜବ ନୀତି। ପରୀକ୍ଷା ଦେବା ପାଇଁ 200 କିଲୋମିଟର ଯିବେ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଆଦର୍ଶ ବିଦ୍ୟାଳୟରେ ଏପରି ସ୍ଥିତି ଉପୁଜିଛି। ଚଳିତ ବର୍ଷ ପ୍ରଥମ ବ୍ୟାଚ୍ର ଯେଉଁ ବିଦ୍ୟାର୍ଥୀମାନେ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 181 ଜଣ ପରୀକ୍ଷାର୍ଥୀ ଫେଲ୍ ହୋଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରେ 101 ଜଣ ଛାତ୍ର ଥିବାବେଳେ 80 ଜଣ ଛାତ୍ରୀ ଅଛନ୍ତି। ସେଥିପାଇଁ ସେମାନଙ୍କ କ୍ୟାଣ୍ଟନମେଣ୍ଟ ପରୀକ୍ଷା ପାଇଁ କଳାହାଣ୍ଡିର କୌଣସି କେନ୍ଦ୍ର କରାଯାଇ ନାହିଁ, ଯେଉଁଥିପାଇଁ ପିଲାମାନଙ୍କୁ କୋରାପୁଟ ଜିଲ୍ଲାରୁ ଯିବାକୁ ପଡ଼ିବ। ଆଦିବାସୀ ଅଧ୍ୟୁଷିତ ଏହି ଜିଲ୍ଲାର ଅଭିଭାବକଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ଶିକ୍ଷା ବିଭାଗର ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ବୋର୍ଡ ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
କଳାହାଣ୍ଡିର ଯେଉଁ ଆମର ଯେଉଁ ମାନେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁତ ଗରିବ ଘରର ପିଲା। ଆଉ ସେମାନେ ସାନ ସାନ ପିଲାମାନେ 200 କିଲୋମିଟର ଯିବାଟା ତାଙ୍କ ପାଇଁ ସମ୍ଭବ ନୁହେଁ, ଯେହେତୁ ତାଙ୍କର ସଂଖ୍ୟା 100ରୁ ଅଧିକ ଅଛି। ତେଣୁ CBSE ପରୀକ୍ଷା ଅନ୍ୟ ମାନେ କଳାହାଣ୍ଡି, ଭବାନୀପାଟଣା ଯେକୌଣସି ଜାଗାରେ ଗୋଟେ ସେଣ୍ଟର କରିକରି ପରୀକ୍ଷା ଦେବାର ବ୍ୟବସ୍ଥା କରାହେଇଥିଲେ ବହୁତ ଭଲ ହେଇଥାନ୍ତା।
ଆକ୍ଚୁଆଲି ଏଇ ଯେଉଁ ପିଲାମାନେ ଯେଉଁମାନେ କି ଫେଲ୍ ହେଇଛନ୍ତି କ୍ଲାସ୍ 10ରେ ବା +2ରେ, ଆଉ ସେମାନଙ୍କ ପାଇଁ ଯେହେତୁ ଆମର ବହୁତ କମ୍ ପିଲା ଫେଲ୍ ହେଇଛନ୍ତି ଆଉ 200ରୁ ବି ଲେସ୍, ନେକ୍ସଟ ଇୟର୍କୁ ଆଗରୁ ରେକମେଣ୍ଡେସନ୍ କରିଦେଲେ they will consider the matter.